ରାସ୍ତା ଉପରେ ଥାଳି ବଜାଇ ଭୁବନେଶ୍ୱର ଅନଲାଇନ୍ ଅଟୋ ଚାଳକଙ୍କ ପ୍ରତିବାଦ। ସ୍ମାର୍ଟ ସିଟିରେ ଓଲା, ଉବେର ଓ ଜୁଗନୁ ଆପ୍ରେ ଅଟୋ ଲଗାଇଥିବା ଅଟୋ ଚାଳକ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏଭଳି ପ୍ରତିବାଦ କରିଛନ୍ତି। ହାତରେ ଥାଳି, କଂସା ଓ ତାଟିଆ ଧରି ଧାରଣା ଦେଇଛନ୍ତି। କରୋନା ଯୋଗୁଁ ରୋଜଗାର ନାହିଁ, ଏପଟେ ଇଏମ୍ଆଇ ଦେଇପାରିନଥିବାରୁ ଫାଇନାନ୍ସ କମ୍ପାନୀ ଅଟୋ ଜବତ କରୁଛନ୍ତି। ତେଣୁ ଇଏମ୍ଆଇ କୋହଳ କରିବା ପାଇଁ ଦାବି କରିଛନ୍ତି ଅଟୋ ଚାଳକ। ଭୁବନେଶ୍ୱରରେ 7000ରୁ ଅଧିକ ଅନଲାଇନ୍ ଅଟୋ ଚାଳକ ରହିଛନ୍ତି, ଯେଉଁମାନେ କି ବିଭିନ୍ନ ଆପ୍ ଜରିଆରେ ଗ୍ରାହକମାନଙ୍କୁ ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥାନ୍ତି। ମାତ୍ର କରୋନା କଟକଣା ପାଇଁ ପ୍ରଥମ ଲହରରେ 8 ମାସ ଆଉ ଦ୍ୱିତୀୟ ଲହରୀରେ 2 ମାସ ଲକଡାଉନ୍ ପାଇଁ ସମ୍ପୂର୍ଣ୍ଣ ବେପାର ଠପ୍ ହୋଇଯାଇଛି। ତେଣୁ ଏବେ ପରିବାର ପ୍ରତିପୋଷଣ କରିବା କାଠିକର ପାଠ ହୋଇପଡ଼ିଛି। ବେଶୀ ଯନ୍ତ୍ରଣା ଦେଇଛି ଇନ୍ସୁରାନ୍ସ କମ୍ପାନୀମାନଙ୍କର ଚକ୍ରବର୍ତ୍ତୀ ସୁଧ ହାର, ଯାହାକି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ସେଥିପାଇଁ ଏଭଳି ବିକ୍ଷୋଭ ମାଧ୍ୟମରେ ସରକାର ଅଟୋ ଚାଳକମାନଙ୍କର ଦୁଃଖ ବୁଝିବା ପାଇଁ ସେମାନେ ଦାବି କରିଛନ୍ତି।
ଆକ୍ଚୁଆଲି ସେ 2 ମାସ ତ ହାତ ବାନ୍ଧିକି ଗାଡ଼ି ବସିଥିଲେ, ବର୍ତ୍ତମାନ ବେପାର ବର୍ତ୍ତମାନ ନାହିଁ। ସେ 2 ମାସ ଦେଖାଇକି ଗାଡ଼ି ମନ ଇଚ୍ଛା ବର୍ତ୍ତମାନ ଭିଡ଼ୁଛନ୍ତି ଗାଡ଼ି ମାନେ, କାହିଁକିନା ଜବରଦସ୍ତି ଗାଡ଼ି ଭିଡ଼ୁଛନ୍ତି, ନହେଲେ ଯେଉଁଠି ପାଉଛନ୍ତି ସେଇଠି ଭିଡ଼ୁଛନ୍ତି, ଘରେ ଗାଳି ଗୁଲଜ କରୁଛନ୍ତି, ଯାହା ବି ଚାହୁଁଛନ୍ତି ତାହା କରୁଛନ୍ତି। ଆମେ ପ୍ରତିବାଦ କରୁ, ଥାଳି ଦେଇକି ଗାମୁଛା ଦେଇକି ଭିକ ମାଗିକି ପ୍ରତିବାଦ କରୁଛୁ ଯେ ଆମେ ଯଦି ୟାକୁ ଆର ସଲ୍ୟୁସନ୍ ଆଗାମୀ ଦିନରେ ନ କରନ୍ତି ଆମେ ଜନ ଆନ୍ଦୋଳନ କରିବୁ, ନହେଲେ ଆତ୍ମାହୁତି କରିବୁ, ନହେଲେ ଅନଶନ କରିବୁ। ତିନିଟା ଉପାୟ ଆମ ପାଖରେ ଅଛି, ଆଉ କ'ଣ କରିବୁ?
48ଟା କିସ୍ତି ଫାଷ୍ଟ କରାହେଇଥିଲା ଫାଇନାନ୍ସରେ, ଏବେ ପାଖାପାଖି 50, 55, 70 ମନ ଇଚ୍ଛା ପଇସା ନେଉଛନ୍ତି, ଟଙ୍କାଟେ ଛାଡ଼ୁନାହାନ୍ତି। ଏବେ ଆମେ ଖାଇବାକୁ ପାଉନୁ। ଏବେ ଫାଇନାନ୍ସ କେଉଁଠୁ ଆଣିକି ଦେବୁ ଆଜ୍ଞା? ଏବେ ଆମେ ଖାଇବାକୁ ଟୋଟାଲ ପାଉନୁ ଆଜ୍ଞା। ଘରେ ଥାଳି ତାଟିଆ ଆଜ୍ଞା ଏବେ ଭିକ ମାଗୁଛୁ। ଆମର ଭାଇମାନେ ଦେଖନ୍ତୁ କେତେ ଭାଇ ସବୁ ଠିଆ ଅଛନ୍ତି, କେହି ଆଜ୍ଞା ଫାଇନାନ୍ସ ପଇସା ଦେଇପାରୁନାହାନ୍ତି।